ରାସ୍ତା ନିର୍ମାଣ ଓ ମୋବାଇଲ ସେବା ଯୋଗାଇଦେବା ସକାଶେ ଜିଲ୍ଲାପ୍ରଶାସନର ଦ୍ବାରସ୍ଥ ହେଲେ ନାମନଗଡ଼ ବାସୀନ୍ଦା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୁଣି ଥରେ ନାମନଗଡ଼ ବାସୀନ୍ଦା ସଡ଼କ ଓ ମୋବାଇଲ ସେବା ଯୋଗାଇଦେବା ପାଇଁ ଦ୍ବାରସ୍ଥ ହୋଇଛନ୍ତି। ନାମନଗଡ଼ର ପୂର୍ବତନ ସରପଞ୍ଚ କ୍ଷତ୍ରିବର ବିଷୋୟୀଙ୍କ ନେତୃତ୍ୱରେ ନାମନଗଡ଼ଠାରୁ ପାରଳାଖେମୁଣ୍ଡି ସଡ଼କ ନିର୍ମାଣ ଓ ନାମନଗଡ଼ଠାରେ ନିର୍ମିତ ହୋଇଥିବା ଟାୱାରକୁ ଚାଲୁ କରିବା ପାଇଁ ଦାବି ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପାଇଁ ଯେଉଁ ସମୟ ମାଗିଛନ୍ତି, ସେହି ସମୟ ମଧ୍ୟରେ ଟାୱାର ଚାଲୁ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୁଁ ହେଉଛି କ୍ଷତ୍ରିୟ ବିଷୋୟୀ, ପୂର୍ବତନ ସରପଞ୍ଚ, ନାମନଗଡ଼ ଗ୍ରାମ ପଞ୍ଚାୟତ। ପାରଳାଖେମୁଣ୍ଡି ନାମନଗଡ଼ ଅତି ଦୁର୍ଗମ ଅଞ୍ଚଳ ଥିଲା। ଅତୀତରେ ଗ୍ରାମ ବିକାଶ ଜରିଆରେ ସେଠି କିଛି ରାସ୍ତା କାମ ହେଲା। ତାପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତୟାର ହେଲା। ବର୍ତ୍ତମାନ ପ୍ରାୟ 3-4 ବର୍ଷ ରାସ୍ତା ଅତି କଦର୍ଯ୍ୟ ଅଛି। ଆମେ ନିର୍ବାଚନ ପୂର୍ବରୁ ଶୁଣିଥିଲୁ, ବିଧାନସଭା ନିର୍ବାଚନ ପୂର୍ବରୁ ଆମେ ଶୁଣିଥିଲୁ ଯେ ସେଇଠି ଟେଣ୍ଡର ହେଇଛି ବୋଲିକି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିର୍ବାଚନ ପୂର୍ବରୁ ଟେଣ୍ଡରକୁ ବାତିଲ କରାଗଲା। ଆମେ ସେ ସମୟରେ କଲେକ୍ଟର ସାର୍ଙ୍କ ସାଙ୍ଗେ ମିଶିଥିଲୁ। ମିଶି ସେ କହିଥିଲେ ଯେ ନିର୍ବାଚନ ପ୍ରତି ଯେଉଁ ଆଚରଣ ବିଧି ଲାଗୁ ହେଇଛି, ତେଣୁ ଏବେ କିଛି ହେଇପାରିବନି, ନିର୍ବାଚନ ପରେ ନିଶ୍ଚିତ ଭାବରେ କାମ ହେବ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟ, ନିର୍ବାଚନ ହେଇକି 8 ମାସ ହେଇଗଲା, ଆଉ କାମ କିଛି ନାହିଁ। ତେଣୁ ଆଜି ଆମେ ଅଭିଯୋଗ ପ୍ରକୋଷ୍ଠକୁ ଆସି ଅଭିଯୋଗ ଆମେ କଲୁ। ଏକ ଦୁଇ ହେଲା, ଆମେ ଯେଉଁ ନେଟୱାର୍କ ପାଇଁ ଯେଉଁ ଟାୱାର ବର୍ଷ ଉପରେ ହେବ, ଟାୱାରର ଖମ୍ବ ଆମକୁ ଠିଆ କରିକି ଝଲମଲ ଦେଖାଇଲେ ଆମକୁ। ଆମେ ଅତି ଖୁସି ହେଇଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଟାୱାର କାର୍ଯ୍ୟକ୍ଷମ ହୋଇପାରୁନି। ଆମର ସେଇ ଜାଗାରେ ମେଡ଼ିକାଲ ଅଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, RI office, smart school ଏବଂ ଆମର ମିନି ବ୍ୟାଙ୍କ ଅଛି। ଏ ସବୁଯାକ କେବଳ ଟାୱାର ଉପରେ ନିର୍ଭର କରୁଛି। ଦୁର୍ଭାଗ୍ୟ, RI ସେ ଟାୱାର ନାହିଁ ବୋଲିକି ଝାମିରେ ଆସି କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ଅବସ୍ଥା ଶୋଚନୀୟ ହେଇଯାଇଛି। ମିନି ବ୍ୟାଙ୍କ ଅତି କଦର୍ଯ୍ୟରେ କାମ ଆରମ୍ଭ ହେଉଛି, କେଉଁଠି ଟିକେ ଟାୱାର ହେଲେ କାମ ହେଉଛି, ନହେଲେ ହେଉନି। ଆଉ ମେଡ଼ିକାଲ ତ ଅଛି, ଆଉ ଅନ୍ୟାନ୍ୟ ଯାକ ଅଛି ସବୁ। ତେଣୁ ଆମେ ଦୁଇଟା ଯାକ ଡିମାଣ୍ଡ କରୁଛୁ, ରାସ୍ତାଟା କେମିତି ପକ୍କା ହେବ ଏବଂ ଓସାରିଆ ରାସ୍ତା ହେବ। ଆଉ ଦ୍ୱିତୀୟଟା ହେଲା ଟାୱାରଟା କେମିତି ବସିଲେ ଏ ଯେଉଁ ପାଞ୍ଚଟା ବିଭାଗ ଅଛି, ଏ ପାଞ୍ଚଟା ବିଭାଗ ଯଦି କାର୍ଯ୍ୟକ୍ରମରେ ଆମେ ଚିର ଉପକୃତ ହେବୁ। ଏକ ଦ୍ୱିତୀୟରେ ଜନସାଧାରଣ ମଧ୍ୟରୁ ନିଜ ନିଜ ଘରେ ବସିକିରି ତାଙ୍କର ବନ୍ଧୁବାନ୍ଧବ ସହିତ ବା କୌଣସି ଅଫିସ୍ ସହିତ ତାଙ୍କେ କଥାବାର୍ତ୍ତା ହେଇପାରିବେ, ଏ ମୁଁ ଆଶା କରି ଆଜି ଆସିଛି। ଦେଖାଯାଉ, ପରେ ଯଦି କିଛି ନ ହେବ, ତାର ଅନ୍ୟ ପଦକ୍ଷେପ ଆମେ ନେବୁ। ବାଧ୍ୟ ହେଇକି ଆମେ ଅନଶନରେ ବସିବୁ କି ନହେଲେ କ'ଣ ଗୋଟେ ତାର ଅନ୍ୟ ପଦକ୍ଷେପ କରିବୁ, ବିଦ୍ରୋହ ଆନ୍ଦୋଳନ କରିବୁ, ସେଇଟା ଗୋଟେ ଅନ୍ୟ ଇଏ ହେବ। କିନ୍ତୁ ଆମେ ଦେଖିବୁ, ମୋତେ କହିଲେ ଯେ 15 ଦିନ ପରେ ଆଉ ଥରେ ଫାଷ୍ଟ ଫ୍ଲୋରରେ ମିଶିବାକୁ କହିଛନ୍ତି। ମୁଁ 15 ଦିନ ପରେ ଯଦି ମିଶିବି, ଯଦି କାର୍ଯ୍ୟକାରୀ ହେଲେ ଖୁସି ହେବି, ନାହିଁ ହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ। 11 କିଲୋମିଟର।
11 କିଲୋମିଟର ଦୂରରେ ଅଛି। ଆଉ ଏ
ଦୀପ ତଳେ ଅନ୍ଧାର, ଦୀପ ତଳେ ଅନ୍ଧାର।
ଦୁଃଖ ଲାଗେ?
ଦୁଃଖ ତ ବେଶୀ ଲାଗେ। ଟାଇମ୍ ପାଇଁ ତ ଆଇଛୁ, ଆଇ ସାଙ୍ଗେ ତିନି ଥର ହେଲା। ଦୁଃଖ ଲାଗେ ଆସିଛୁ ଆଜି। ଆମେ ରାଗରେ ଆସିଥିଲେ ତ ଏଇଠି ବିଦ୍ରୋହ କରିଦେଇଥାନ୍ତୁ, କିନ୍ତୁ ଦୁଃଖରେ ଆସିଛୁ, ମୁହଁ ଶୁଖେଇ ଯାଉଛୁ। ପ୍ରକୋଷ୍ଠ ବିଷୟରେ ମୁଁ କିଛି କହିବିନି, କାହିଁକି ଦୁଇଥର ଆସିଥିଲି, ମୋତେ ତାଙ୍କ କଥା ଦେଇଥିଲେ। କିନ୍ତୁ ଦ୍ୱିତୀୟ ଥର ମୁଁ ଯେତେବେଳେ ଆସିଥିଲି, ରାସ୍ତା ପାଇଁ ଅନ୍ତତଃ ମରାମତି କରାଗଲେ, ମରାମତି ପାଇଁ ଆମକୁ 27 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। କାମ ଟିକେ ହେଲା, ଅଳ୍ପ ଟିକେ କାମ ହେଇକି କିଛି ଗୋଟେ କାମ ହେଲା। ବର୍ତ୍ତମାନ ଆମର ଏବେ ପରିସ୍ଥିତି କ'ଣ? ମୋତେ ଏବେ ମ୍ୟାଡ଼ାମ୍ ଗୋଟେ କହିଲେ ଯେ 15 ଦିନ ପରେ ଫାଷ୍ଟ ଫ୍ଲୋରରେ ଆପଣ ମିଶନ୍ତୁ, ତାପରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେଟା ଦେଖିବେ। ମୁଁ 15 ଦିନ ଅପେକ୍ଷା କରିବି। ତାଙ୍କର ଫୋନ୍ ନମ୍ବର ନେଇଛି, ମୁଁ ଆଉ ଫୋନ୍ରେ ଜଣାଇବି। 15 ଦିନ ପରେ ଫାଷ୍ଟ ଫ୍ଲୋରକୁ ଆସିବି। ଫାଷ୍ଟ ଫ୍ଲୋରରେ ଯଦି କିଛି କାର୍ଯ୍ୟକାରୀ ହେଉନି, ଅନ୍ୟ ପନ୍ଥା ବିଦ୍ରୋହ ଅଛି, ଆନ୍ଦୋଳନ ଅଛି।